ଭଲ ଡିଜାଇନ ଗୋଟେ ଦେଖାଅ, ପୁରା ସ୍ପେଶାଲ ସ୍ପେଶାଲ କ'ଣ ଅଛି?
ଭିତରକୁ ଆସୁନୁ।
ଏଇ ବା ଏ
ଏଇଟା।
ଏଇଟା ନେଇ ଚାଲୁ।
ଏଇଟା ଫାଇନାଲ ଚଏସ୍ ତ? ଟୁଟି ଫ୍ରୁଟି ପଡ଼ିଛି, ହ୍ୱାଇଟ୍, ପୁରା White prince.
ଫାଇନାଲ।
Sir ଭୁଲିଗଲେ,
ଆମର କେକ୍ କିଣା ସରିଯାଇଛି।
କେକ୍ କିଣିଲେ କେକ୍ ରଖିଦେଇ ପଳେଇ ଆସୁଛନ୍ତି।
ମୁଁ କେକ୍ ଦୋକାନରେ ରଖିଦେଇ ପଳେଇ ଆସିଛୁ ଆମେ।
ସୌମ୍ୟ ସାର୍ ଭୁଲି ଯାଉଛନ୍ତି, ଫ୍ଲୋରେ ଫ୍ଲୋରେ ଭୁଲି ଯାଉଛନ୍ତି କେକ୍।
କିନ୍ତୁ ଏକ୍ସାଇଟେଡ୍ ଅଧିକା ଅଛି ନା, ସେଇଥିପାଇଁ।
ସାର୍ ଥଣ୍ଡା ଫଣ୍ଡା ପିଉଥିଲେ ବୋଧେ।
ତ ବର୍ତ୍ତମାନ ଆମେ କେକ୍ ଫେକ୍ କିଣିକି ଚାଲି ଚାଲିକି ଯାଉଛୁ, କାହିଁକିନା ଆମ ଗାଡ଼ି ପଳେଇଲାଣି ଆଗର। ଗାଡ଼ି ପୁରା ଆଗର ଅଛି ଯେ।
ସୌମ୍ୟ ସାର୍ ଭୁଲି।
ଖାୟା ଖାୟା ନାହିଁ, क्या बात करीस भाई, मोबाइल नहीं हाथ में बात करीस।
ମୋବାଇଲଟା ନାହିଁ ନଥିବାର କାରଣ ଏଇଆ ହେଲା ଯେ ଦୋକାନ କେକ୍ ନେଇକି ତୁମେ ମୋବାଇଲଟା ଚୋରି।
ମୋବାଇଲ ବନ୍ଧା ପକେଇ କେକ୍ ଅଣା ହେଇଛି।
ମୋବାଇଲ ନାହିଁ ସକାଳୁ।
ମୋବାଇଲଟା କୁଆଡ଼େ ଗଲା?
ଆପଣ ବନ୍ଧା ପକେଇ ଆଣିଛନ୍ତି ନା କେକ୍?
QR କୋଡଟା ଦେଇଦିଅ, ସବୁ ପଇସା ପଠେଇବେ। କିଏ ଏବେ ଶୋଇଛି? କାଳୁ ଭାଇ।
ଜଣ ବସିଛନ୍ତି।
ତ ଫାଇନାଲି ଆମେ ଆସି ପହଞ୍ଚିଛୁ ଦୁବଲାଗଡ଼ି ocean bridge.
Ocean Breeze Retreat Resort. ଦେଖନ୍ତୁ କେତେ ସୁନ୍ଦର ଭାବେ ଗେଟ୍ଟି ହେଇଛି।
ଆଉ ଟିକେ
ତାପରେ ଲାଇଟ୍, ଆପଣ ଡେକୋରେସନ ପଛପଟେ ଦେଖିପାରୁଥିବେ। ଓସିଆନ ବ୍ରିଜ୍ ରିଟ୍ରିଟ୍ ଏଠି ଦେଖ, ସବୁ ବାଉଁଶରେ ସଜା ହେଇଥିବ, ଇଏ ସଜା ହେଇଥିବ, ଅଲଗା ଅଲଗା।
ବଢିଆ ଡେକୋରେସନ ପୁରା ରେଡି। ପହଞ୍ଚିଗଲୁ ଦୁବଲାଗଡ଼ି ଓସିଆନ ବ୍ରିଜ।
ବାହାରେ ବାହାରେ ବାହାରେ।
ଏଇଟା
ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଆମେ ଯେଉଁ ରେଜର୍ଟକୁ ଆସିଥିଲୁ। ସେପଟେ ବାରବିକ୍ୟୁ ବନା ଚାଲିଲାଣି, ମୁଁ ଜାଣିଛି ସେପଟେ ବାରବିକ୍ୟୁ ବନା ହେଉଛି।
ମତେ ଭୋକ ନାଗିଲାଣି,
ଭୋକ ଲାଗିଲାଣି ଦେଖିକି।
ଗୋଟେ ଛୁଆ, ଆଜି ମୋ ଜନ୍ମଦିନ, ସକାଳୁ ମୁଁ କିଛି ଖାଇନି।
ଦେଖିକି ଅଧିକା ଭୋକ ନାଗୁଛି।
ହଁ, କେମିତି ଲାଗୁଛି ଜାଗା?
ଜନ୍ମଦିନର ଉପାସ କରନ୍ତି ବା।
ଭଲ ଲାଗୁଛି।
ଭଲ ଲାଗୁଛି ନା? ଆହୁରି ଆଗକୁ ଚାଲ, ଆହୁରି କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖିବା। ଖାସ୍ କରି ତମ ଡେକୋରେସନ୍, ଖାଲି ତମ ଡେକୋରେସନ୍ ଜାଗାଟା ଦେଖିଲେ ଆହୁରି ଖୁସି ହେଇଯିବ।
ଏତେ ସାରା ହଁ, ଏତେ ସାରା ସରପ୍ରାଇଜ ରଖିଥିଲ। ଆଉ ଗୋଟେ କହିଥିଲ ମୁଁ ଟିକେ ସଜବାଜ ହେଇକି ଆସିନଥାନ୍ତି।
ହଁ, ଆସ, ସଜ ହେଇଛି।
ସଜ କଣ, ଫିଲ୍ଟର ପକେଇଦେମି। ସେଇଟା ଅନ୍ଧାର, ଖାଲି ଡ୍ରେସ୍ ଜାମା ପ୍ୟାଣ୍ଟ ଚାଲିକି ଆଉଛି ନା କଣ? ଦେଖ ଦେଖ ଦେଖ, ଖାଲି ଜାମା ପ୍ୟାଣ୍ଟ ଗୋଟେ ଚାଲିକି ଆଉଛି। 3, 2, 1, start.
ଏଇଠି ଦେଖି ହାଇ କରିଦିଅ କ୍ୟାମେରାକୁ।
ଦେଖିପାରୁଥିବେ, ଚିଣ୍ଟୁ ଆମର ଏଇଠି ବସିକି ସୁଟିଂ କରୁଛି।
3, 2, 1, start.
ଇଏ ତିନି ଥର ଖଣ୍ଡେ ଇଏ ହେଲାଣି।
କ୍ୟାମେରାମ୍ୟାନ୍ ଆମର ଠିକ ନୁହଁ, ମିଷ୍ଟର ଚିଣ୍ଟୁ।
ଆମେ ଆସିକି ପହଞ୍ଚିଗଲୁ। ଆମର ଯାହା ବି welcome ଡ୍ରିଙ୍କସ୍ ଯାହା ବି ଥିଲା ସରିଗଲା, ପଇଡ଼ ଥିଲା, ପିଇ ସାରିଲୁଣି।
ଏ ରୁମଟା ଗୋଟେ ଦେଖ।
ବର୍ତ୍ତମାନ ଆମ ରୁମ୍ ଦେଖିବା ଚାଲନ୍ତୁ, ରୁମ୍ କେମିତି ଅଛି। ତାପରେ ଆମେ ରୁମ୍ ଦେଖି ସାରିକି ଟିକେ ରେଷ୍ଟ ନେଇକି ଫ୍ରେଶ୍ ହେଇକି ବାହାରିବା ସୋନିଙ୍କ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ।
Ready ready.
ଆପଣମାନେ ବି ଯଦି ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠିକି ଆସିପାରିବେ। ଆଗରୁ ଦେଖିସାରନ୍ତୁ ବାର୍ଥଡେ ସେଲିବ୍ରେସନ୍ କେମିତି ହେଉଛି। ବଢ଼ିଆ ହେଇଛି।
ଏଇଟା ତ ଏବେ ଆମର, ଏଇଟା ତ ଆମର ସେଇଟା
ୱାଓ,
ତ ଆପଣ ଯାଇ ଦେଖିଥିବେ, ନର୍ମାଲ ରୁମ୍ ଦେଖିଥିବେ, ଏସି ରୁମ୍ ଥିବ, ଭିତରେ ଯାହା ଡେକୋରେସନ୍ ହେଇଥିବ।
ଅନ୍ୟାନ୍ୟ। ଏଇଟା ତୋ ରୁମ୍ ଖୋଲା ଯିବ ବ୍ୟସ୍ତ ନାହିଁ।
କିନ୍ତୁ ଏଠି ଆପଣମାନେ ଦେଖନ୍ତୁ, ବାଉଁଶରେ କେତେ ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ଭିତରେ ବି ଆହୁରି ଭଲ ସୁନ୍ଦର ଡେକୋରେସନ୍ ଅଛି। ଆପଣ ସବୁଠି
କବାଟ
ପଳା ବସ ପିଲା।
ଦେଖିଥିବେ, ମାନେ କାଚର ଫିନିସିଂ କେଉଁଠି ହେଇଥିବ, କେଉଁଠି ହେଉଛି ସିମେଣ୍ଟରେ ହେଇଥିବ, କେତେ ଡିଜାଇନ୍ ହେଇଥିବ। କିନ୍ତୁ ମାଟିରେ ହେଇଛି, ପୁରା ଶୁଦ୍ଧ ଗାଉଁଲି ଫିଲ୍।
ପୁରା ଆଜବେଷ୍ଟ ଏ ଯୋଉ ଟାଇଲ୍
ଟାଇଲ୍ ବି ପଡ଼ିଛି ଏଠି, ଉପରେ ଟାଇଲ୍ ବି ପଡ଼ିଛି।
ମୋ ହାତ ପାଉନି,
ଚଢି ଯା।
ତୁ ଏଟା ପକେଇ ଚଢ ଯା
ତ ଆସନ୍ତୁ ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆଜି ଦେଖିବେ ଦେଶୀ ଘର, ଯୋଉଠିକି
ଦେଶୀ ଘର ଦେଖ।
ପୁଣି ମାର୍ବଲ
ମାଟି ଘରେ ହେଉଛି ମାର୍ବଲ ପଡ଼ିଛି ତଳେ, ବେଡ୍
ଭାଇ।
ମାଟି ଘରେ ମାର୍ବଲ ପଡ଼ିଛି ତଳେ, ଉପରେ ଲାଗିଛି ଫ୍ୟାନ୍, ହେଇଛି ସିଲିଂ, ଆଉ ତା ସାଙ୍ଗରେ ଲାଗିଛି ଏସି।
ଆଉ ଅଛି ଏଠି ବେଶୀ କାଚ ଆଇନା।
ପୁଣି ହେଇଛି।
ତ ବାଥରୁମ୍ ବି ଦେଖନ୍ତୁ ଆପଣ, ଏଠି ନିଟ୍ ଆଣ୍ଡ କ୍ଲିନ୍ ବାଥରୁମ୍ ବି ଅଛି ପୁରା। ଦେଖନ୍ତୁ, ଫାଷ୍ଟ ବାସିନ୍ଟା ଅଛି ଆପଣଙ୍କର ଏଠି ଫେସ୍ ଦେଖିବା ପାଇଁ। ତ ବାଥରୁମ୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବାଥରୁମ୍ ଦେଖିଦେବେ, ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, କୋଉଠି ବି ଟିକେ ଅଳିଆ ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ବାଥରୁମ୍।
ବନା ଟିକେ ହଗି ଦେ।
ଜନ୍ମଦିନରେ ଆଜି ଗୋଟେ ଏତେ ବଡ଼ ସରପ୍ରାଇଜ, ମୁଁ ବହୁତ ଖୁସି।
ଏଇଟା ଗୋଟେ ବଢ଼ିଆ ହେଇଛି। ସବୁ ଲାଇଟ୍ ବନ୍ଦ କଲ, ବନ୍ଦ କଲ,
ତୋ ରୁମଟା
ଲାଇଟ୍ ବନ୍ଦ ହେଇଗଲା।
ବାସ୍।
ଏଇଠି ପୁରା ଆସ୍ଥେଟିକ୍ ଫିଲ୍। ଶୋଇପଡ଼େ ସେଇଠି।
କଣ ଇଂଲିଶ କହିଲା ମଣିଷ, ସେଠୁ କଣ ଇଂଲିଶ ଗୋଟେ
ଆମେ ଆସି ପହଞ୍ଚେଇଥିଲୁ। ତାପରେ ବର୍ତ୍ତମାନ ବାରବିକ୍ୟୁ ସହିତ ମାନେ ଆମର ପକୋଡ଼ା ଆଉ ଚା ଆସି ପହଞ୍ଚିଛି ହେଲା। ବର୍ତ୍ତମାନ ଆମର କାଙ୍ଗାଳି ଦଳ ଖାଇବା ଲାଗିଛନ୍ତି।
ଚିଣ୍ଟୁ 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 ନା।
ତଣ୍ଟ ନାଗିବ ଭାଇ, ଦେଖିକି ଖା ହେଲା।
ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ତ ଆସିଯାଇଛି ଆମ ପାଖରେ ପକୁଡ଼ି, ତା ସାଙ୍ଗରେ ଚଟନି, ଏମିତି ବୁଡ଼େଇ ଖାଇବ।
ୱିଥ୍ ଚା।
ଚାହା
ଆଉ ଗୋଟେ ଦି ହାତ ନଗେଇ ଖାଇଗଲାଣି,
ବେ ଟିକେ ବନ୍ଦ।
ବାଇଆ ହଉଛି।
ଉତ୍କଳ ଭଳିଆ ଲୋକ ହେଲେ ଚାହାରେ ବୁଡ଼େଇକି ଖାଇହବ।
ସେ ଚାର ଚାବି କାଠି ବୁଡେଇକି ଖାଇସାରିଲାଣି।
ତ ଫାଇନାଲି ବର୍ତ୍ତମାନ ଆମେ ସେଲିବ୍ରେସନ୍ ପାଇଁ ପୁରା ରେଡ଼ି ହେଇଯାଇଛୁ ଗେଟଅପ୍ ନେଇକି। ତ ଚାଲନ୍ତୁ ଯିବା କେଉଁଠି ମୁଁ ସରପ୍ରାଇଜ୍ ପ୍ଲାନ୍ କରୁଛି ସୋନିଙ୍କୁ, ତ ସେଇ ଜାଗାକୁ ଯିବା ବର୍ତ୍ତମାନ ଆଉ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି।
ତ ଜଲ୍ଦି ଚାଲ, ମୁଁ ବହୁତ ଖୁସି ଅଛି ଦେଖିବା ପାଇଁ।
ଜାଣିଛ କେଉଁଠି ସେ ତମର ପାଇଁ ସେଲିବ୍ରେସନ୍ ପାଇଁ ପ୍ଲାନ୍ ହେଇଛି?
ସେଇଟା ମୁଁ କେହି ଜାଣି, ମତେ କହିବାକୁ ନା ଏତେ ବଡ଼
ପୁରା ବିଚ୍ କୂଳରେ, ପୁରା ସମୁଦ୍ର କୂଳରେ ଲହଡ଼ି ଭାଙ୍ଗିକି ତମେ ସେଲିବ୍ରେସନ୍ କରିବ। ସେଇଠି ଡେକୋରେସନ୍ ବି ହେଇଛି ବଢ଼ିଆ ସୁନ୍ଦର, ଦେଖିବା ଚାଲ।
ଚାଲ ଯିବା।
ଆଉ ଏଇ ଡେକୋରେସନ୍ କିଏ କରୁଛନ୍ତି ଜାଣିଛ? ଓସିଆନ୍ ବ୍ରିଜ୍ ରିଟ୍ରେଟ୍, ଆମେ ଯେଉଁଠି ଅଛନ୍ତି ସେମାନେ ଆମ ପାଇଁ ଡେକୋରେସନ୍ କରି ରଖିଛନ୍ତି ତମ ବାର୍ଥଡେ ପାଇଁ। ତ ଚାଲ ଦେଖିବା କେମିତି କ'ଣ ଡେକୋରେସନ୍ କରିଛନ୍ତି, ଆଉ ଯଦି ଭଲ ହେଇଥିବ ତାଙ୍କୁ ଗୋଟେ thank you କହିବା, ହେଲା? ଠିକ୍ ଅଛି ଚାଲ। ଗୁନୁ, ଦେଖୁଛ ନା କେତେ ବଢ଼ିଆ ଡେକୋରେସନ୍ ହେଇଛି ଏଇଠି ବି।
ଏଇଠି କରିବା, ଏଇଠି କେକ୍ କାଟିବା।
ଏଇଠି କେକ୍ କାଟିଥିଲେ ହେଇଥାନ୍ତାନି ନା? ଆମ ଆସ ବିଚ୍ ପାଖରେ ଚାଲ ଯିବା।
ଆଉ କୋଉଠି?
ଅନ୍ଧାର ହେଇଛି ଜଙ୍ଗଲ ଭିତରେ।
ଏଇଟା ନା କୋଉଠି ଦେଖିଲା ଭଳିଆ ଲାଗୁଛି। ଆରେ କିଏ ତମେ?
ଆସ ତ୍ରିମୂର୍ତ୍ତି।
ଆସିଲ।
ଘରଟା ବଢ଼ିଆ ହେଇନି ନା ଧନ?
ହଁ, ଘରଟା ମତେ ବହୁତ ପସନ୍ଦ ଆସିଲା।
ବଢ଼ିଆ ଡେକୋରେସନ୍ ହେଇଛି ନା ଘରଟା? ଏଇଠି ଦେଖ, ଏଇଠି ଖାଇବା ରେଷ୍ଟୁରାଣ୍ଟଟା କେମିତି ହେଇଛି?
ହଁ, ବଢିଆ ହେଇଛି, ସତରେ ଭଲ ହେଇଛି, କିନ୍ତୁ ମତେ ବେଶୀ ଘରଟା ଭଲ ଲାଗୁଛି।
ତମେ ଏଠି ରହିଯିବ ସେଦିନ?
ମୁଁ ରହିଯାଆନ୍ତି।
ଘରଟା ମସ୍ତ ଲାଗୁଛି।
ଆଉ ତମେ ସବୁ ପଳାଅ, ମୁଁ ରହିଯିବି ଏବେ।
Where she at? I'm searching for this fine shorty.
ଏଇଠି
And it ain't like I be getting naughty.
ଏଇଠି
I'm for real, you know I don't play that. 'Cause I mean it when it.
ବର୍ତ୍ତମାନ ଆମେ ଚାଲିଲୁ ସେଲିବ୍ରେସନ ପାଇଁ, ସବୁ ପୁରା ରେଡି ହେଇକି, କିନ୍ତୁ ମୁଁ ରେଡି ହେଇନାହିଁ।
ଆଗରେ ଜାଣିଛ ନା ଜଙ୍ଗଲ ଅଛି?
ମୁଁ ଯିବିନି, ମୁଁ ଯିବିନି।
ଆଁ, ସତ ଜଙ୍ଗଲ
ତାପରେ 1.5 କିଲୋମିଟର ଜଙ୍ଗଲ।
ହଁ, ମୁଁ ଯିବିନି ଲୋ।
1.5 କିଲୋମିଟର ଚାଲି ଚାଲି ଯିବ ଜଙ୍ଗଲ।
ମଜା ନା ସତରେ, କିନ୍ତୁ
ଇଏ ଏତିକି ଅନ୍ଧାର ଦିନରୁ ଆସିଥିଲେ କହିଦେଇଥାନ୍ତି।
ତୋର ଟିକେ ଲାଇଟ୍ଟା ଭଲସେ ପା,
ପଛରେ ଯିଏ ଯିବ ଭୂତ ତାକୁ ଖାଇ।
ଚାଲ ଚାଲ, ପଛରେ
ପଛରେ ଯିବ ତ ଭୂତ ନେଇଯିବ।
ଡର ନା
ଯାଉଛ ଭୂତ ଖାଇବ ତାକୁ।
ଆଁ,
ଏଠି ମା ଭୂତ ଅଛି।
କହୁଛି ଭୂତ ଖାଇଯିବ। ଏଟା କ'ଣ ଭୂତ କ'ଣ ଦିନ
ନା, ମୁଁ ଯିବିନି।
ପୁରା ଅନ୍ଧାର ରାସ୍ତା, ମଜା ଆସିବ ଯିବା ଏଇନା।
ନା ନା
ଡରୁ ଦେ କେମିତି, ଡରୁ ଦେ କେମିତି,
ନା, ପଳେଇ ଆସ।
ୟାକୁ ନେଇ ସମୁଦ୍ର କୂଳ ଛାଡ଼ିଦବା, ବାଘ ନେଇଯିବ।
ନା।
ଏଇ ଡର।
ଚାଲ ଦେଖି।
ସମୁଦ୍ର କୂଳ ଛାଡ଼ିଦବା, ବାଘ ନେଇଯିବ।
ତୁ ସତରେ ଭୂତ ଭଳିଆ ଦେଖାଯାଉଛି, ତୁ ଆଗକୁ ଆନ। ଚିତ୍ରା ଭୂତ।
ଏଇଟା ଭୂତ ଭଳିଆ ଦେଖାଯାଉଛି। ବର୍ତ୍ତମାନ ଆମର ଗୋଟେ ରିଲ୍ ସୁଟ୍ ହବ, ବର୍ତ୍ତମାନ ଚାଲିଛି ସବୁ ପ୍ରିପାରେସନ୍। ଚିଣ୍ଟୁ ଆମର ଚଲେଇଛି କେମିତି କ'ଣ ଲାଇଟ୍ ହବ।
ଲାଇଟ୍ ଧରିବୁ କହିଛୁ।
ହଁ, ଲାଇଟ୍ ଧରିବୁ, ଲାଇଟ୍ ଧରିବୁ, ଲାଇଟ୍ ଧରିବୁ କହିଛୁ।
ମତେ କହିଲେ ସିନା ସେଇଟା। ୟେସ୍।
ବନା ଭାଇ ଦେଖୁନା
ଏଇ ମତେ ଦେଖ। ତୁ କଣ ଧରିଛୁ? ଫୁରଫୁରି।
ନେ ହଉ ଚାଲ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ମୋ ପାଇଁ।
ଏବେ ଆମେ ଜଙ୍ଗଲରୁ ବାହାରିଗଲୁ ଭୂତ ଏରିଆରୁ। ସନି, ମୋ ଲାଇଟ୍ ପକା। ସନି, ଆଉ ତ ବାର୍ଥଡେ ସୁନ୍ଦର ଆରେଞ୍ଜମେଣ୍ଟ କେମିତି କଣ ଲାଗୁଛି କଥା ଗୁନୁ ପାଇଁ?
ବହୁତ ଖୁସି ମୁଁ, ଏତେ ଖୁସି ମୋ ଲାଇଫରେ ହଉଛି ଏଇଟା ବେଷ୍ଟ ବେଷ୍ଟ ବେଷ୍ଟ, ଏତେ ବେଷ୍ଟ କହିପାରିବିନି, ମୁଁ ବହୁତ ଖୁସି।
ଶୁନି ତୋ ପାଇଁ ତତେ ଜାଣୁ ସିଏ ତା ନେଇ ପଳେଇଲା। ଆଡ ମୋ ବୁଲା ଲାଗୁଛି, ସିଏ ଦବ ବୋଲି ସେ ନେଇଗଲା,
ମତେ ଲାଗୁଛି ଅନିଲ ବାର୍ଥଡେ।
ସିଏ ଚଢେଇକି ନେଇଯାଉଛି।
ତମ ଆନିଭର୍ସରୀ ନା ବାର୍ଥଡେ? କୁହନ୍ତୁ, ଆମ ସମୁଦ୍ର ମଧ୍ୟରେ କଣ ନିଆଁ ମଶାଲ ଜଳୁଛି। ଏ ବନା କଣ କରୁଛି ସେ ଚୋରଟା? ବଡ଼ା ଝାଡ଼ା, ଏ ଝାଡ଼ା।
ଟିକେ ସ୍ନୋ ପକେଇନି।
ଆଉ କେତେ ସମୟ ଲାଗିବ?
ଏଇ ସଇଲା, ସ୍ନୋ କେହି ମାରିବନି, ଫେର ସ୍ନୋ କେହି ମାରିବନି।
ଚାଲ।
ପାଟି ପାଟି ପେପର ଖାଲି ଦିଟା ଧର ଦିଅ
ହଁ, ସ୍ନୋଟା ଥାଉ, ଫଟୋ ଉଠେଇଲା ଆପଣ।
ଆଉ ଗୋଟେ
ସାଙ୍ଗ। ପୁଣି ଭୁଲ କଲୁ ସେପଟକୁ।
କୋଉଠି?
ଏଇପଟେ
ଏପଟେ ତ ବୋନସ୍ କଣ?
ହଁ ହଁ।
ମାର ମାର।
ମାରୁନ।
ନାଇଁ, ଏତିକି।
ମାର ମାର, ଉଠେଇ ମାର, ଉଠେଇ ମାର। ଆରେ ପାଖକୁ, ଆରେ ପାଖକୁ, ଆରେ ପାଖକୁ ଯାଅ। ଭିଡିଓଟା କାଟ, ମୁଁ ଫଟୋ କାଟ।
ଧରୁନ, ତତେ ରାତିରେ କମ ଦେଖାଯାଉଛି କି?
ଅନ୍ଧା।
ଓଏ ଗୁନୁ, ଗିଫ୍ଟ ଗୁନୁ।
ଡେକୋରେସନଟା ମୁଁ କରିଛି, ଡେକୋରେସନ କରିଛନ୍ତି Ocean Breeze Retreat, thank you ତାଙ୍କୁ।
ଆଉ
ଆଉ ଆପଣମାନେ ବି ଯଦି ଆପଣଙ୍କର ବାର୍ଥଡେ ହଉ କି ଆନିଭର୍ସରୀ ହଉ କି କୌଣସି ବି ସ୍ପେଶାଲ ଅକେଜନକୁ ଭେରି ସ୍ପେଶାଲ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ତାଙ୍କ ନମ୍ବର ଦେଇଦେଇଛି, ଆପଣମାନେ ଆସିପାରିବେ ଆଉ ସମୁଦ୍ର କୂଳରେ ନିଜର ସ୍ପେଶାଲ ଅକେଜନକୁ ଏନ୍ଜୟ କରିପାରିବେ ଆଉ ସେଲିବ୍ରେସନ ବି କରିପାରିବେ।
ଯେମିତି ଆମେ କଲୁ।
Thank you Ocean Breeze Retreat.
Thank you. ହଜି ଯାଉଛି ନା ଦେଖିନି କିନ୍ତୁ ନେ ତୋ ପାଇଁ ମୁଁ ଏଇଟା।
ଏଇଟା ଚିଣ୍ଟୁର।
ଆଉ ରେଡି
ୱାଓ,
ଏଇଟା ଛୋଟ ମୋଟୁ,
ଛୋଟ ମୋଟୁ ହେଇଛି ଏବେ, ଛୋଟ ମୋଟୁ ହେଇ ହେଇ।
ତୁ ପତଲୁ,
ଇଏ କିଏ?
ଛୋଟ ମୋଟୁ।
ଛୋଟ ମୋଟୁ
ତୁ ପତଲୁ। ବଡ ଅଛନ୍ତି ଦି ଜଣ ଘର।
ଏଇ ଛୋଟ ମୋଟୁ।
ଶିଆଳ ଛୁଆ।
ଏ ବିଲେଇ ଛୁଆଟା ଆକ୍ଚୁଆଲି, ଏଟା ବିଲେଇ ଛୁଆ ଲାଗୁଛି।
ଏ ବଢିଆ ହଉଛି।
ଚୁପ୍।
ତୁ ଆଗ ଭିତରେ ଗଲା।
ଉତ୍କଳ ଭାଇ କି ମୁଁ କେକ୍ ଖୁଆଇ ନଥିଲି
ଏଟା ସ୍ପେଶାଲ ଆଉ ଦିଆହେଲା, ବୁଝିଲ?
ନା ତମେ
ବା ମାମୁ, Happy birthday to
ଡରି ପଳେଇଲା। ଏ ଭିଡ଼ିଓଟା ପକେଇବାନି, ଏଇଟା କରିବା ତମର
ଆଉ କି
ଆଉ କିଏ ବାକିରେ ବାପି ଭାଇ
ଖାଲି କପଲ ଭିଡ଼ିଓ।
ଭାଇ ଭୋକ ଲାଗିଲା।
ଆସ।
ଚିଣ୍ଟୁ
ଆଉ ଗୋଟେ
ଆମେ ଜଣେ ଆଗରେ ଖାଇଥିଲେ, ସାମଲ ସାମଲ ଆଗରେ ଖାଇଥିଲେ।
ସାମଲ ସାମଲ ଲାଗିଲା।
ଗୋଟେ ଏତେ ବଡ ଗିଫ୍ଟ ମୁଁ ତୁ ଆଉ
ଲାଇଟ୍ ଭଲସେ ଅନ୍ଧାର ମୁହଁ।
ଯା, ମୁଁ ଦଉନି କି।
ଏଇ ଗିଫ୍ଟ ଦେଇନି, କଣ ଖାଇତେ ଆସୁଛୁ?
ଯା କ୍ୟାମେରା।
ଏଇ
ଏ ଲୋକଟା ଗିଫ୍ଟ ଦେନି, ଟୋଟାଲ ଆସିନାହିଁ, କ୍ୟାମେରାରେ ଅଛି।
କାଣା ହେଇଗଲା ସଜନୀ?
ବ୍ଲଗ କରି ଭାଷା
ଲାଇଟଟା ଏଇଠି ଆଣ ଉତ୍କଳ, ଲାଇଟଟା ଧ।
ଧନ, କେତେ ସୁନ୍ଦର ଦେଖାଯାଉଛ।
କରା ଟିପା ଲଗେଇ ଦିଅ।
ଏଇଟା ଭିଡ଼ିଓ ହବ ତ ଉତ୍କଳ ଭାଇ?
Wow, happy birthday to you.
blog ହଉଛି ଆଉ
ଟାକୁ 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 ଟାଡୁ ଟୁଡୁ ଟୁଡୁ
ବୋଲ ମଗୁନୁ, କେତେ ସୁନ୍ଦର ମୋ ପାଇଁ କି ଡେକୋରେସନ
କଣ କହିବା କଥା କହୁନ, ଖାଇବା ନାଇଁ କହିବ।
ଆକୁ ଟାକୁ ଟାକୁ।
କରିଥିଲେ।
ଟଟ ଆଣିଲେ ବଢିଆ ହେଇଥାନ୍ତା।
Thank you, thank you ସମସ୍ତଙ୍କୁ।
ତମ ପାଇଁ ଗୋଟେ ଟୋଟୋ ଗିଫ୍ଟ ଦେଇଥାନ୍ତି ମୁଁ ଭାବୁଥିଲି।
ଦେଲନି ଟୋଟୋ କଣ?
ଏଇଠି
ଅନିଲି ଶୁଣୁ, ସେଇଠି କଙ୍କଡ଼ା ଅଛି, କଙ୍କଡ଼ା ଗିଫ୍ଟ ଦେଇଦେ।
କଙ୍କଡ଼ାଟା ଧରିକି ଆଣିବୁ ନା?
ଚାଲ ଲାଇଟ୍ ଧରିବା କଙ୍କଡ଼ା।
ମୁଁ ଦେଖିକି ଆଇଛି, ମୁଁ ଦେଖିକି ଆଇଲିଣି।
ତୁଇ କଙ୍କଡ଼ା ଦେଖିଛୁ କେତେ? ମୁଁ ଦେଖିନ, କାଲି ସକାଳୁ ଆସିବ ଦେଖିବ। କାଲି ତ ଆପଣମାନେ ଯଦି ଏଇ ବିଚ୍ରେ ଗୋଟେ ମାନେ ଖାସିୟତ, ମାନେ ସ୍ପେଶାଲ ଜିନିଷ ହେଉଛି ଯେ ଏଠି ମାନେ ରେଡ୍ କ୍ରାବ୍, ମତଲବ ହେଉଛି ନାଲି କଙ୍କଡ଼ା ଏଠି ପୁରା ମାନେ ଫୁଲ୍।
ତମେ ତ ଆସିଗଲେ କହୁଛ।
ସୁନା ମୁଦି ପିନ୍ଧିବି।
ଆପଣମାନେ ଯେତେ ଦେଖିବେ ସେ ସରିବନି, ଯେତେ ଆପଣମାନେ ଆଗକୁ ଆଗକୁ ଯିବେ ସେତେ କଙ୍କଡ଼ା ପାଇବେ। କାଲି ଆପଣଙ୍କୁ ସକାଳୁ ଆମେ ଦେଖେଇବୁ
କଣ ରେଟରେ କଣ ହବ?
ଏଇଟା ଆଣିଛୁ
କେମିତି ଅଛନ୍ତି।
ଡିଜେ ରେଡି କର, ନାଚ ହବ।
ଭାଇ କାଁ ଭାଇ ଭୋକ ଗଲାଣି।
40,000
ଆଜି ରାତିରେ ତମେ କିଛି ଶୋଇବନି
40,000
କାଇଁ ଶୋଇବ? ଆଇଛି ଏନ୍ଜୟ କରିବା ପାଇଁ ନା ଶୋଇବା ପାଇଁ ଆଇଛି?
ତତେ ଏଇଟା କେତେ ହଜାର ଟଙ୍କା? 40,000 କହିଲା ଆଉ ସବୁ ବାପି ନିଜେ ଯାଇଥିଲା,
40,000।
Thank you, thank you. କାହାକୁ କହିବି? ଉତ୍କଳ ଭାଇ, ଉତ୍କଳ ଭାଇ, thank you ନବନି ତ?
ସେ ନିଜେ ବା ଯାଇଥିଲା। ହଁ, thank you.
କାଲି କ୍ୟାମେରା ରେଡି କରିଦେବ ସକାଳୁ ଆସିକି ଭିଡ଼ିଓ ବନେଇବ।
ତୁମର ଯୋଉ ଖିଲି ଖିଲି ହସ।
ଏତିକି ମାନତେ ପଡ଼ିବ ଉତ୍କଳ, ମୁଁ ଗୋଟେ ଦିନରେ କହିଲି ହେଉଛି ସେଲିବ୍ରେସନ ପାଇଁ ଉତ୍କଳ ଦୁବଲାଗଡ଼ି ଯିବା ଆଉ ଟିକେ ସେଲିବ୍ରେସନ କରିବା, କେମିତି କ'ଣ ବୁଝି।
କାଲି ରାତିରେ ବା କହିଲୁ,
ହଁ, କାଲି ରାତିରେ କହିଲି କିନ୍ତୁ ଭାଇ ଆଜି
କାଲି ରାତିର
ମାଲୋ ମାଲୋ
ଏ କମେଡିଟା କିଏ?
ହାଲୋ ହାଲୋ
ମାଲୋ ମାଲୋ
ସାଙ୍ଗେ ସାଙ୍ଗେ ଉତ୍କଳ ଭାଇ ମାନେ ବୁଝିକି ଆଜି ଆସିକି ଆମେ ଏଠି ସେଲିବ୍ରେସନ।
ରୁହ,
ଏନ୍ଜୟ କରିବା,
ହାଲୋ ଆ
ତେଣୁ ଯୋଉମାନେ ବି ଚାହୁଁଛ
ହଁ, ତ ଯୋଉମାନେ ବି ଏଠି ଏନ୍ଜୟ କରିବା ପାଇଁ ଚାହୁଁଛ, ଉତ୍କଳ ଭାଇଙ୍କୁ କଣ୍ଟାକ୍ଟ କର,
ଏନ୍ଜୟ କରିବା।
କଣ୍ଟାକ୍ଟ କର।
ଉତ୍କଳ ଭାଇକି କଣ୍ଟାକ୍ଟ କର।
ଆରାମସେ ଆପଣ
ଆଉ ତିଆଡ଼ି କ୍ୟାମେରା ବୁଲନି, ସେ ତାର ନହେଲେ ପୁରା
ଅଧିକା ବଢିଯିବ ଏଇଠି। ଭେଜ ଏଇଠି
ଆରେ ଏଇଟା ପନିରଟା ଉତ୍କଳ ଭାଇଙ୍କର, ଏଇଟା ଉତ୍କଳ ଭାଇ ଖାଇବେ ଭେଜ।
ନା, ସେ ଘାସ ଖାଇବା ଲୋକ।
ଆମର ଗୋଟେ ତ ଆମର ବର୍ତ୍ତମାନ ଆସିଯାଇଛି, ଏଇଟା ହେଉଛି ଆମର କ'ଣ ପାମ୍ପଲେଟ୍ ବାର୍ବିକ୍ୟୁ।
ଲାଇଟ୍
ଟିକେ ଗଲେ ମୁଁ ଟିକେ ଗଲେ।
ତ ଦେଖିପାରୁଥିବେ ଆପଣମାନେ, ସେଲିବ୍ରେସନ ଆମର ସରୁତେ ସରୁତେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଷ୍ଟାର୍ଟର। ଷ୍ଟାର୍ଟରରେ ରହିଛି ପାମ୍ପଲେଟ୍ରେ, ଆଉ ଏଇଟା ହେଉଛି ଚିକେନ୍ ଲେଗ୍ ପିସ୍, ଆଉ ତା ସହିତ ରହିଛି ଭେଜ୍ରେ ହେଉଛି ଆମର ପନିର।
ଚିକେନ ବାରବିକ୍ୟୁ
ଏଇଟା ହେଉଛି ଚିକେନ୍ ବାର୍ବିକ୍ୟୁ। ତ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଟେଷ୍ଟ ନିହାତି ମୋତେ ମାନେ ଦେଖିକି ଲାଗୁଛି ବହୁତ ସୁନ୍ଦର ହେଇଥିବ। ତ ଥରେ ଖାଇକି ଦେଖିବା କେମିତି ଲାଗୁଛି।
ଦେଖ ଭେଜ ଆହୁରି ଆଇଟମ୍ ଅଛି, ଆହୁରି ଆଇଟମ୍ ଅଛି, ସରିନାହିଁ।
ଆହୁରି ବି ନୂଆ ଆଇଟମ୍ ଅଛି। ତ ଦେଖନ୍ତୁ, ଆଇଟମ୍ର ଷ୍ଟପ୍ ବି ନାହିଁ।
ଭିଡ଼ିଓ କଲ୍, ଭିଡ଼ିଓ କଲ୍ଟା ରିସିଭ୍ କର,
ଆହୁରି ଗୋଟେ ଷ୍ଟାର୍ଟର ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ। ଏଇଟା ହେଉଛି ପ୍ରନ୍ ରୋ ବାର୍ବିକ୍ୟୁ।
ଭିଡ଼ିଓ କଲ୍ଟା ରିସିଭ୍ କର।
ମାନେ ସବୁ ଏଠି ଆପଣମାନେ ଜିନିଷ ପାଇପାରିବେ, ସି ଫୁଡ୍ ଆଇଟମ୍ ଯେତିକି ଅଛି ସବୁ ଆପଣମାନେ ଏଠି ପାଇପାରିବେ। ଆହୁରି ବି ଅଲଗା ଜିନିଷ ଆପଣମାନେ ଅର୍ଡ଼ର ଦେଇପାରିବେ, ଆପଣଙ୍କ ମନ ପସନ୍ଦର ଆପଣମାନେ ଏଠି ଆସି ଖାଇପାରିବେ।
ଓଇ
ତ ବର୍ତ୍ତମାନ ଆମେ ଖାଇବା ଆଉ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି।
କିଏ
ତ ଚିକେନ୍ ଫାଷ୍ଟ ଟେଷ୍ଟ କରିବା, ନିଅ, କେମିତି ଲାଗୁଛି?
ମୁଁ ବସିବି। ଓଇ
ଭଲ ଲାଗୁଛି।
ତ ମୁଁ ବର୍ତ୍ତମାନ ପ୍ରନ୍ ଟେଷ୍ଟ କରିକି ଦେଖିବା। ମସ୍ତ।
ଖାଇବାକୁ ରୁଚି ବହୁତ।
ଧରୁନୁ, ଖାଉନୁ,
ଏ ମତେ ବି
କେମିତି ହେଇଛି?
କଣଟା
ବଢ଼ିଆ ହେଇଛି। ତ ସମସ୍ତଙ୍କୁ କେମିତି ଲାଗୁଛି ଖାଇବା?
ବଢିଆ ଲାଗୁଛି।
ହଁ, ଆଉ ଯେତିକି ଜଣ ନ କହିଲେ କାଇଁ ତାଙ୍କୁ ଭଲ ଲାଗୁନି?
ସେ ସବୁ ଖାଉଛନ୍ତି ବୋଲି କହୁନ।
ତମେ ଟିକେ କହବେ, ଧୀରେ ଖାବେ, ତମେ ଧୀରେ ଖାଇ କହବେ।
ଖାଇଗଲା।
ଆମେ ସବୁ ଏନ୍ଜୟ କରିଦବା ଖାଇବାରେ, ତାପରେ ଡିନରରେ କଣ ଅଛି ଖାଇବା ଗଲା ପରେ ଆପଣ ଦେଖିବେ।
ତଳେ କଣ
ଲୁଚେଇ ଖାଉଥିଲା ବୋଲି।
ଲୁଚେଇ ଖାଉଥିଲା, ଦେଖ ପଡିଗଲା। ବର୍ତ୍ତମାନ ଖାଇବା ପାଇଁ ବସିଯାଇଛୁ। ଆମ ସାଇଡରେ ଅଛନ୍ତି ଆମ କାଳୁ ଭାଇ, ଉଠିଗଲେ।
ରାଜା ସାହେବ, ରାଜା।
ତମେ ତ କେବେ ଖାଇନଥିବ।
ରାଜା ସାହେବ, ରାଜା ସାହେବ ମଝିରେ।
ଆପଣ ମାନେ କେବେ ଚେୟାରରେ ବସି ନଥିବେ।
ଦେଖନ୍ତୁ, ଦିଟା ଚେୟାର ପକେଇଥିଲା।
ଡବଲ ଚେୟାର ମାନେ ସିଏ ଭ୍ୟାଲୁଏବଲ ଲୋକ ବୋଲି ଜାଣିକି।
ନା, ସେ ତ ମୁହଁ ଦେଖା ହବନି ନା, ସେଇଟା ପକେଇ।
ସେ ଅନ୍ଧାର, କାଳୁ ଦେଖା ହବନି।
ଲାଷ୍ଟ ମାର। ବନ ବନ ଠିପି ପିଇଲେ। ଆରେ ପୋଲିଓ ଖାଇଦେବ ନା।
ସମସ୍ତେ ପିଇବ ନା, ଭାଗ ପଡିବ।
ମେଡିସିନ ଖାଇ, ମେଡିସିନ।
ଢୁକିବୁ ଢୁକିବୁ, ପାଣି ପାଣି ପାଣି।
ପାଣି ଟିକେ ଦେ।
ଜଲଜିରା ଟିକେ ଦେ।
କାଶ କମିଗଲାଣି।
ନା ନା, ଚିଣ୍ଟୁ ତୋର।
ଏଠିକି ଆସିକି କେତେ ଖୁସି?
ଭାଇ, ତମ ବୋତଲ ନେଇ ଯାଅ।
କେତେ ଖୁସି?
ବହୁତ ଖୁସି।
କଣ କହୁଛ?
ବେଶୀ ତମ ବାର୍ଥଡେ ସେଲିବ୍ରେସନ ଅଛି, ତମେ ବେଶୀ ଖୁସି।
ମୋ ଲାଇଫରେ ଫାଷ୍ଟ ବର୍ଥଡେ ସବୁଠୁ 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 କଣ?
ସ୍ପେସିଆଲ।
ବହୁତ ଖୁସି ମୁଁ। ପାଣି ତମେ ପିଅନି, ସେ ପିଇବେନି।
ପାଣିଟା ଖରା ଜିନିଷ।
ଆଉ ପିଇଦିଅ ତମେ। କାଳୁ ଭାଇ, କାଳୁ ଭାଇ।
ଇଏ ହଉଛି ଲିମକା, ଯାହାକି ଲେମ୍ବୁ ରସ ତିଆରି।
ତକିଆ ଦେଇଦିଅ ଚିଣ୍ଟୁ। ତାକୁ ବର୍ଥଡେ ଗିଫ୍ଟ ମାଗିଲି ବୋଲି ଶୋଇପଇଲା।
ଏଠି ଗୋଟେ ରାଇସ୍ ଆଉ ତାଙ୍କ ଝିଅ ଗୋଟେ, ଆଉ ସେ ଝିଅ ରୁଟି
ଭେଜ କିଏ ଖାଇବ?
ଏଇଟା କଣ ଗୋଟେ ଏକ୍ସଟ୍ରା ଆଇଟମ୍ ଦେଉଛନ୍ତି, ପାମ୍ପଲେଟ୍ ଫ୍ରାଏଡ୍। ମୋ ନାଇଁ, ମୋ ନାଇଁ।
କୁଆଡ଼େ ଗଲା?
କାହାର ଉଠୁ ତୁ ଏକଲା କଣ ଉଠୁ?
ବାପେ, ତମେ ଯୋଉ କଙ୍କଡ଼ା ଦେଖି ଆସିଥିଲ, ଏଇଟା ସେଇ କଙ୍କଡ଼ା।
ଛୋଟ ଥିଲା, ଏଟା ବଡ଼ ଅଛି।
ଆରେ, ଏଇଟା ତା ମା।
ଏଟା ତା ବାପା ବେ।
ଆଉ ବାପା।
ଏଟା ତା ଛୁଆ।
ହଁ, ସେ ତା ଛୁଆ।
ଖାଇଯାଅ। ବର୍ତ୍ତମାନ କଙ୍କଡ଼ା ରେଡି, ମୁଁ ଖାଇମି ଆଉ ମତେ ଆଉ କେହି ଅଟକେଇବନି ହେଲା।
ମାରୁଛି।
ମୁଁ ରାଗିଛି, ମୁଁ ଖାଇବିନି।
ହଉ, ଖାଇଦିଅ, ତାପରେ ରାଗିବ।
ନା, ମୁଁ କଙ୍କଡ଼ା ଚୋବେଇ ଖା। କଙ୍କଡ଼ା ମସଲାଟା ଏତେ ଟେଷ୍ଟ ହେଇଛି, କଙ୍କଡ଼ାଠୁ ମସଲା ଟେଷ୍ଟ। କଙ୍କଡ଼ା ତ ମୁଁ ଖାଇନି, କଙ୍କଡ଼ା କାମୁଡ଼ି ଦେଇଥିଲା ମୋତେ।
ଭେଜ କେ ନବ?
ମସଲାଟା ପ୍ରବଳ ଟେଷ୍ଟ।
ବଢିଆ ହେଇଛି ସତରେ।
ପନିର କେ ନବ?
ମୋର ବର୍ତ୍ତମାନ ଖାଇବା ସରିଗଲା। ଭାଇମାନେ, thank you ଦାଦା, ଆମ ପାଇଁ ଏତେ ସମୟ ଅପେକ୍ଷା କଲ। ଆମେ ଲାଷ୍ଟ ନା।
ଆମ ପାଇଁ ଅପେକ୍ଷା କଲେ, ଲାଷ୍ଟକୁ ସେ ଖାଇଲେ, ଆମ ଖାଇବା ଦେଇକି।
ହଁ, ତ ଚାଲନ୍ତୁ, ଏବେ ବର୍ତ୍ତମାନ ଶୋଇପଡ଼ିବା, ଶୋଇପଡ଼ିବା।
ମାନେ ଶୋଇବ, ମତେ କାଇଁ ଲାଗୁନି। ଯା।
ବଢିଆ ସେଲିବ୍ରେସନ କରିବେନି କି?
ଆରେ ଉତ୍କଳ ବାର୍ଥଡେ, ଚାଲ ସେଲିବ୍ରେସନ। ଆରେ ଉତ୍କଳ ବାର୍ଥଡେ, ଆସ, ହାପି ବାର୍ଥଡେ କହିବା, ଆସ। ବହୁତ ଖୁସି ଲାଗିଲା ଭାଇ, ଆଉ ବଢ଼ିଆ ସୁବିଧା ଆପଣଙ୍କର ବି ଏଠି ଅଛି। ତ ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି ଓସିଆନ୍ ବିଚ୍ ରିଟ୍ରିଟ୍କୁ, ତ ମୁଁ ତଳେ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ଭାଇଙ୍କ ନମ୍ବର, ଭାଇଙ୍କୁ କଣ୍ଟାକ୍ଟ କରିକି ଆପଣମାନେ ଆସିପାରିବେ। ବାକି ପ୍ରାଇସ୍ ରେଞ୍ଜ କେଉଁଠି ଷ୍ଟାର୍ଟ ହେଉଛି?
ଏବେ ତ 2300 ପର୍ ପର୍ସନ୍ ଦେଇକି ଷ୍ଟାର୍ଟ ହେଉଛି ମାର୍କ କଟେଜ, ଆଉ 2700 ଅଛି ସେ ଡିଲକ୍ସ କଟେଜ। ଉପରେ ଅଛି ଏକ୍ଜିକ୍ୟୁଟିଭ୍ ରୁମ୍ ଟଙ୍କା ପର୍ ପର୍ସନ୍, ଆଉ ସୁପର ଡିଲକ୍ସ ରୁମ୍ ଅଛି 3500 ଟଙ୍କା ପର୍ ପର୍ସନ୍।
ବାସ୍, ତ 2300ରୁ ଆପଣଙ୍କୁ ରୁମ୍ ଷ୍ଟାର୍ଟ ହେଇଯାଉଛି।
AC room।
ତା ସାଙ୍ଗରେ ଏସି ରୁମ୍ ସାଙ୍ଗରେ ଖାଇବା ବି ଇନକ୍ଲୁଡ଼ ରହୁଛି, ଚାରି ଟାଇମ୍ର ଖାଇବା। ତ ଆଉ ବିଚ୍ କୂଳରେ ଆପଣମାନେ ମଜା ନେଇପାରିବେ। ତ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ମୁଁ ତଳେ ଡେସ୍କ୍ରିପସନ୍ ନମ୍ବର ଦେଇଦେଇଛି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିକି ଆପଣମାନେ ଆସନ୍ତୁ ଆଉ ଜଲ୍ଦି ବୁକିଂ କରନ୍ତୁ, ଆପଣଙ୍କ ଟ୍ରିପ୍କୁ ପୁରା ମଜାଦାର ବନାନ୍ତୁ।